150 ସିସି ଚଢ଼ିବ ଏତେ ଜୋରେ। Hello guys, welcome to my YouTube channel OD Raptor. ଆଜି ଯିବା ଆମେ ସମୟନ ରୋଡ଼ ସଣ୍ଡେରେ। ଚାଲ ଯିବା। ଟାଇମ୍ ବର୍ତ୍ତମାନ ହେବ 5ଟା 15-20 ବୋଧେ ହେବ। ମୁଁ, ସୁବ୍ରତ ଭାଇ ଆଉ ତିନି ଚାରି ଜଣ ଆମର ସାଙ୍ଗ ଆସୁଛନ୍ତି ସବୁ। ଯିବା ଉତ୍କଳ ହସ୍ପିଟାଲ ରୋଡ଼, ମସ୍ତି କରିବା ଗୋଟେ ଆଜି ସଣ୍ଡେରେ ରାଇଡ୍ କରିବା। ଆଉ ସଣ୍ଡେ ହେଲେ ଭୁବନେଶ୍ୱରରେ ଅଧା ଲୋକ କୁଆଡ଼େ ପଳଉଛନ୍ତି, ମାନେ ଶୋଇ ପଡ଼ୁଛନ୍ତି ଘରେ କେଜାଣି। ଭୁବନେଶ୍ୱରର ସଣ୍ଡେ ହେଲେ ମାନେ ବହୁତ ପୁରା ଫ୍ରି, ରୋଡ଼ ପୁରା ଫ୍ରି ରୋଡ଼। ତେଲ ପକେଇବା ମୋର ମନେ ନାହିଁ, ପଳେଇ ଆସିଲି। ହଉ, ଏଚପିରେ ପକେଇଦେବା। ଆଉ କାଇଁ ସୁବ୍ରତ ଭାଇକି କଲ୍ କରିଥିଲେ। ଚାଲ ଓ ଚାଚା। ପଳେଇଥିଲେ ଏଇପଟେ ହେଇଥାନ୍ତା ଶଳା, ଆଜି ତେଲ ନାହିଁ ବୋଲି ଆଗରେ ପକେଇ ଦେଇକି ପଳେଇବା ଏଚପିରେ। ବାହାରି ଯିବା ବର୍ତ୍ତମାନ, ଆମର ଫୁଏଲ୍ ଅଫ୍ ହେଇଗଲା। ରିଆକ୍ସନ୍ ଚେକ୍ କର ଏଠି ସମସ୍ତଙ୍କର, ଘୁରି ଘୁରି ଅନଉଛନ୍ତି ସବୁ। ଆସୁଛି ସୁବ୍ରତ ଭାଇ, ମୁଁ ଆଉ ଦୁଇ ଜଣ ସାଙ୍ଗ ଆସୁଛନ୍ତି। ସେମାନେ କାହିଁ ଆସିନାହାନ୍ତି ବର୍ତ୍ତମାନ ଯାଏଁ ଦେଖା ନାହିଁ। ତ ଦେଖିବା କ'ଣ ହେଉଛି। ଆସିଲେ ଭାଇ। ଭାଇ ସୋ ନାଁଟା ଶଶି।
ଶଶି।
ଯିବା ଏବେ। ଦେଖିପାରୁଥିବେ ଶଶି ଭାଇ, ରୟାଲ ଏନଫିଲ୍ଡ ମେଟିଓର 350। ବର୍ତ୍ତମାନ ଯିବା ଆମେ ବାଙ୍ଗାଲୋର ଏକ୍ସପ୍ରେସ୍। ବାଙ୍ଗାଲୋର ଏକ୍ସପ୍ରେସ୍ ବାଟରେ ଆମର ପଡ଼ୁଛି ଆମର ଶିଖରଚଣ୍ଡୀ। ଶିଖରଚଣ୍ଡୀ ପାଖରେ ଆମର ସୁବ୍ରତ ଭାଇ ୱେଟ୍ କରିଛନ୍ତି ବୋଧେ। ମୋତେ କହିଲେ ସେଇଠିକି ପଳେଇ ଆସ, ସେଇଠୁ ପଳେଇବା ବାଙ୍ଗାଲୋର ଏକ୍ସପ୍ରେସ୍। ଟିକେ କ୍ରାଉଡ଼ ରହୁଛି ଟିକେ ଟିକେ, ଯାହାହେଲେ ଜଣା ପଡ଼ୁଛି ସଣ୍ଡେଟା।
ଚାଲ। ଓହୋ, ଶଳା ଅଟୋ ବାଲା ରଙ୍ଗରେ ବସିକି ରାଇଟ୍ରେ ଆସିପାରୁନି। ଓ ଡୋମିନର ଭାଇ, ବିగ్ ଫ୍ୟାନ୍ ଭାଇ। ଆସୁଛନ୍ତି ସେ ଆସୁଛନ୍ତି ସେପଟୁ। 15-20 ମିନିଟ୍ ପରେ ଆସିକି ପହଞ୍ଚିଲେ। ଏତେ ଲେଟ୍ କିଏ କରେ, ମୁଁ ଖାଲି ଦେଖୁଛି। ସୁବ୍ରତ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଯିବା ବର୍ତ୍ତମାନ ଏବେ ବାଙ୍ଗାଲୋର ଏକ୍ସପ୍ରେସ୍। ଚାଲ ଚାଲ ଚାଲ। ଭାଇରେ, ଖତରନାକ ଭଗୁଛନ୍ତି ଗାଡ଼ି। ହଁ, ତମ ଘର ପାଖରେ, ତମ ଘର ପାଖରେ, ରଘୁନାଥପୁର ପାଖରେ। ଭାଇରେ, ଖତରନାକ ଶଳା ଗାଡ଼ିଟା ଚଲଉଛି, 300 ସିସି ନିଜ। ଚେକ୍ କର, ରିଆକ୍ସନ୍ ଚେକ୍ କର। 300 ସିସି, 300 ସିସି ଆଉ 150 ସିସି କୁଆ ତଡ଼ିବ ଏତେ ଜୋରେ? ହଁ କି ନାଇଁ ଭାଇ?
ମାନେ ଇଏ କଲା ମାନେ ନୂଆ ନୂଆ ଲାଗୁଛି, ମଜାଟା ଅଲଗା ମାନେ ଜାଣିଲା, ମାନେ କେତେ ଟଚ ଛାଡି ହେଇଛି ନା। ରେଗୁଲାର ଇଏ କଲେ ଆଉ ମାନେ ମଝିରେ ମଝିରେ ଇଏ କଲେ ବହୁତ ଫରକ।
ବାଙ୍ଗାଲୋର ଏକ୍ସପ୍ରେସ୍ ପହଞ୍ଚିଗଲେ। ଏବେ ଆମେ ପାର୍କିଂରେ ଗାଡ଼ି ରଖିଦେଇ ବର୍ତ୍ତମାନ ଯିବା। ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ହେଇଛି ଜାଗାଟା। ଭଲ ଡେକୋରେସନ୍ ହେଇଛି ବୋଲି, ଏଇଟା ଭୁବନେଶ୍ୱରରୁ ଟିକେ ବାହାରେ ଅଛି ବୋଲି ସେଇଥିପାଇଁ ଟିକେ ଅଧିକ ଲୋକ ଏଇଟା। ଭୁବନେଶ୍ୱର ଯେତକ ସବୁ ଏଇଠି କପଲ ମେଳ। ଆମର ଏବେ ବର୍ତ୍ତମାନ କଫି ପଳେଇ ଆସିଛି। ମୁଁ, ସୁବ୍ରତ ଭାଇ, ଆଶୁ ଭାଇ, କଫି ପିଆ ହେଉଛି, ପରେ ବାହାରିବା ଆମେ। ଆଉ ଏଠୁ ଆମେ ଚାଲି ଆସିଲୁ। ତାପରେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ତ ଲାଇଟ୍ ବହୁତ କମି ଯାଇଥିଲା, ସେଇଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ।
Thanks for watching, bye.